ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆପଣମାନେ ସମସ୍ତେ ଖବର ପାଇସାରିଥିବେ। ଅଗଷ୍ଟ ମାସ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏଥିରେ ଏକ ଟୁଇଷ୍ଟ, ବଡ଼ ଟୁଇଷ୍ଟ ଅଛି। କ'ଣ ନା ଏଥର ବହୁ ହିତାଧିକାରୀମାନଙ୍କ ନାଁ କଟିବ। ତାମାନେ ଆପଣମାନେ ପ୍ରଥମ ଦୁଇଟି କିସ୍ତି ପାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନଙ୍କର ଏଥର ନାଁ କଟିବା ପାଇଁ ଯାଉଛି। ଏଥିମଧ୍ୟରେ ଆପଣମାନଙ୍କ ନାଁ ମଧ୍ୟ ଆସିପାରେ। କେମିତି ତାହା ତ ଜାଣିବା, କିନ୍ତୁ କିଛି ଭଉଣୀମାନଙ୍କର, କିଛି ମାଆମାନଙ୍କର ପ୍ରଶ୍ନ ଯାହା କିଛି ଅଛି, ଦ୍ୱନ୍ଦ୍ୱ ଯାହା କିଛି ଅଛି କି ଯେଉଁ ଭଉଣୀମାନଙ୍କର ଆମର 21 ବର୍ଷ ହେଇଛି ମାର୍ଚ୍ଚ 31 ପୂର୍ବରୁ, ସେମାନଙ୍କୁ ସମସ୍ତଙ୍କୁ ଏକାଥରକେ ତିନୋଟି କିସ୍ତି ବା 15,000 ଟଙ୍କା ଦେଇ ଦିଆଯିବ ରାକ୍ଷୀ ପୂର୍ଣ୍ଣିମାରେ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତ କିଛି ଦିନ ତଳେ ସୂଚନା ଦେଇଥିଲେ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଦ୍ୱନ୍ଦ୍ୱ ଏଇଆ କି ଯେଉଁମାନଙ୍କର ମାର୍ଚ୍ଚ 31 ପରେ, ତା ମାନେ ଏପ୍ରିଲରେ ହେଉ କିମ୍ବା ମେରେ ହେଉ କିମ୍ବା ଜୁନରେ ହେଉ କିମ୍ବା ଜୁଲାଇରେ ହେଉ, ଇଭିନ୍ ଆପଣଙ୍କର ଲାଷ୍ଟ ଡେଟ୍ ଯେତେ ପର୍ଯ୍ୟନ୍ତ ଅଛି ଆପ୍ଲାଏ କରିବାର, ମାନେ ରାକ୍ଷୀ ପୂର୍ଣ୍ଣିମା ପାଇବା ପୂର୍ବରୁ ଯେଉଁମାନେ ଆପ୍ଲାଏ କରିବେ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 7 ତାରିଖରେ ବି ଯାହାର 21 ବର୍ଷ ହେବ, ସେ ଯଦି ଆପ୍ଲାଏ କରିବେ, ସେମାନେ କେତେ ଟଙ୍କା ପାଇବେ? ଓଭରାଲି ମାର୍ଚ୍ଚ 31 ପରେ ଅଗଷ୍ଟ 7 ପୂର୍ବରୁ ଯେଉଁମାନେ 21 ବର୍ଷରେ ସେମାନେ ପଦାର୍ପଣ କରିବେ, ସେମାନଙ୍କୁ ଗୋଟିଏ କିସ୍ତି ଟଙ୍କା ମିଳିବ ନା ତିନୋଟି କିସ୍ତି ଟଙ୍କା ମିଳିବ, ଏହା ତ ଜାଣିବା। ଆଉ ସବୁଠୁ ବଡ଼ କଥା କି କେଉଁମାନଙ୍କର ନାଁ ଏଥର କଟିବ, କେଉଁମାନେ 5,000 ଟଙ୍କା ପାଇବେ ରାକ୍ଷୀ ପୂର୍ଣ୍ଣିମାରେ, କେଉଁମାନେ 10,000 ଟଙ୍କା ମଧ୍ୟ ପାଇବେ, କେଉଁମାନେ 15,000 ଟଙ୍କା ମଧ୍ୟ ପାଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ କରିନିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଜେପି ସରକାର ଆସିଲା ପରେ ଦୁଇଟି କିସ୍ତି ଅଲରେଡ଼ି ସୁଭଦ୍ରା ଯୋଜନାର ଦେଇ ଦିଆଯାଇଛି। ପ୍ରଥମ କିସ୍ତିଟି ସେପ୍ଟେମ୍ବର 17 2024 ମସିହାରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆମ ଓଡ଼ିଶାରେ ନିଜେ ପ୍ରଧାନମନ୍ତ୍ରୀ ତାର ଇନାଗୁରେସନ୍ କଲେ। ଆଉ ପାଖାପାଖି 25 ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଥମ ଦିନରେ ହିଁ ଦେଇ ଦିଆଗଲା କ'ଣ ନା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ଯେହେତୁ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ଦେଇ ଦିଆଗଲା ବୋଲି କୁହାଗଲା, କିନ୍ତୁ ଭେରିଫିକେସନ୍ ପ୍ରୋସେସ୍ ଯେହେତୁ ଏତେ ଶୀଘ୍ର ସରିଲା ନାହିଁ, ସେଥିପାଇଁ ବହୁ ଗୁଡ଼ିଏ ଫେଜ୍ ମଧ୍ୟ କରାଗଲା। ପ୍ରଥମେ କୁହାଗଲା ଚାରିଟି ଫେଜ୍ରେ ସମସ୍ତଙ୍କୁ ଦେଇ ଦିଆଯିବ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ, କିନ୍ତୁ ପରେ ପରେ ଆଉ ଗୋଟେ ଫେଜ୍ କରାଗଲା, ପଞ୍ଚମ ଫେଜ୍ ମଧ୍ୟ କରାଗଲା, ପରେ ଆଉ ଏକ ଫେଜ୍, ଷଷ୍ଠ ଫେଜ୍ ମଧ୍ୟ କରାଗଲା। ତା ମାନେ ଦ୍ୱିତୀୟ କିସ୍ତି ଦିଆଗଲା କେତେବେଳେ ନା ମାର୍ଚ୍ଚ 8 ତାରିଖରେ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଗଲା ଆମର ଅନ୍ତର୍ଜାତୀୟ ମହିଳା ଦିବସରେ, ତ ତା ପୂର୍ବରୁ 6 ତାରିଖ ଦିନ, ମାର୍ଚ୍ଚ 6 ତାରିଖରେ ପଞ୍ଚମ କିସ୍ତି କରେଇକି ମଧ୍ୟ ଦେଇ ଦିଆଗଲା। ତା ମାନେ ପ୍ରଥମ କିସ୍ତି ଆପଣମାନେ ସେପ୍ଟେମ୍ବର 17ରେ ପାଇଲେ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଏମିତି ଆପଣମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ମାର୍ଚ୍ଚ ଏମିତି ହେଇକି ପଞ୍ଚମ ପର୍ଯ୍ୟାୟରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଇ ଦିଆଗଲା। କ'ଣ ନା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇ ଦିଆଗଲା। ଆଉ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଏକାଥରକେ ସମସ୍ତଙ୍କୁ, ଆଉ କୌଣସି ଫେଜ୍ ନ କରାଯାଇକି ଏକାଥରକେ ସମସ୍ତଙ୍କୁ ପଠାଇ ଦିଆଗଲା କ'ଣ ନା ଦ୍ୱିତୀୟ କିସ୍ତି ଟଙ୍କା ପଠାଇ ଦିଆଗଲା। ଟୁଇଷ୍ଟ ଆରମ୍ଭ ଏଇଠୁ ହେଉଛି। ସେଥିରେ ମଧ୍ୟ ଲକ୍ଷାଧିକ ହିତାଧିକାରୀମାନଙ୍କ ନାଁ କଟିଲା। ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ନାଁ କଟିଲା, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇକି ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ପାଇଲେ ନାହିଁ। କିନ୍ତୁ ଏଥର ଯାହା କିଛି ଅନୁମାନ କରାଯାଉଛି, 4 ଲକ୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ନାଁ କଟିପାରେ। କିନ୍ତୁ ପ୍ରଥମ କିସ୍ତି ପାଇଥିବା ଯେଉଁ ହିତାଧିକାରୀମାନେ ଅଛନ୍ତି, ଦ୍ୱିତୀୟ କିସ୍ତିରେ ଯେଉଁ ଲକ୍ଷାଧିକ ହିତାଧିକାରୀମାନଙ୍କ ନାଁ କଟିଲା, କାହିଁକି କଟିଲା ନା ସେମାନଙ୍କ ମଧ୍ୟରୁ ବହୁ ଜଣ ଟ୍ୟାକ୍ସ ପାଇଥିଲେ, ବହୁ ଜଣଙ୍କ ନାଁରେ ଚାରିଚକିଆ ଯାନ ଥିଲା, ବହୁ ଜଣଙ୍କ ସ୍ୱାମୀ ସରକାରୀ ଚାକିରି କରିଥିଲେ, ବହୁ ଜଣଙ୍କର 5 ଏକରରୁ ଉର୍ଦ୍ଧ୍ୱ ଜମି ଥିଲା। ଏହି କାରଣ ଯୋଗୁଁ କଟାଗଲା। କିନ୍ତୁ ଟୁଇଷ୍ଟ ପ୍ରକୃତରେ ଏଇଠି ଆରମ୍ଭ ହେଉଛି। ଏଥିରେ କିଛି ଯୋଗ୍ୟ ହିତାଧିକାରୀମାନଙ୍କ ନାଁ 5 ଏକରରୁ ଉର୍ଦ୍ଧ୍ୱ ଜମି ରହିଯାଇଛି, କିଛି ଯୋଗ୍ୟ ହିତାଧିକାରୀମାନଙ୍କ ନାଁ, ତାମାନେ ଭଲସେ ବୁଝୁଥିବେ, ଯୋଗ୍ୟ ହିତାଧିକାରୀମାନେ ଏସବୁ କ୍ରାଇଟେରିଆ ଭିତରେ ଆସୁନଥିବେ, କିନ୍ତୁ ସେମାନଙ୍କ ନାଁ 5 ଏକରରୁ ଉର୍ଦ୍ଧ୍ୱ ଜମି ମଧ୍ୟରେ ରହିଗଲା, ଟ୍ୟାକ୍ସ ପେଇ ମଧ୍ୟରେ ରହିଗଲା, ଯେଉଁଥିପାଇଁ କି ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ହିତାଧିକାରୀମାନେ ପାଇଲେ ନାହିଁ। ଆଉ ଯାହାର ଫଳସ୍ୱରୂପ ଉପମୁଖ୍ୟମନ୍ତ୍ରୀ ନିଜେ ଆଉ ଏକ ଡିସିସନ୍ ନେଲେ। କ'ଣ ନା ପ୍ରଥମରୁ ଗୋଟେ ବଡ଼ ଡିସିସନ୍ ନେଇଥିଲେ କି ଫିଲ୍ଡ ଭେରିଫିକେସନ୍ କରାଯିବ। ତାମାନେ ଯେଉଁମାନେ ଯେଉଁ ଫେଜ୍ ୱାଇଜ୍ ଯେଉଁମାନେ ପଇସା ପାଉନଥିଲେ, ଦୁଇ ତିନିଟା ଫେଜ୍ କରିକି ମଧ୍ୟ ଯେଉଁମାନଙ୍କର ରାସନ କାର୍ଡ଼ ନାଁ ନଥିଲା ସେମାନେ ପାଉନଥିଲେ, ଯୋଗ୍ୟ ହିତାଧିକାରୀମାନେ ଥାଇକି ମଧ୍ୟ ସେମାନେ ପାଉନଥିଲେ, ତ ଫିଲ୍ଡ ଅଫିସରମାନଙ୍କୁ ପଠେଇକି ପ୍ରତି ପଞ୍ଚାୟତମାନଙ୍କରେ, ପ୍ରତି ୱାର୍ଡ଼ମାନଙ୍କରେ, ପ୍ରତି ଗାଁ ମାନଙ୍କରେ ବୁଲିକି ଫିଲ୍ଡ ସର୍ଭେ କରିକି ସେମାନଙ୍କୁ ସାମିଲ କରାଗଲା। ଆଉ ମ୍ୟୁନିସିପାଲିଟି ବ୍ଲକ ମାନଙ୍କରେ ହିତାଧିକାରୀମାନେ ନିଜେ ଯାଇକି ମଧ୍ୟ ଡାଇରେକ୍ଟ ଫିଜିକାଲ ଭେରିଫିକେସନ୍ କରିକି ସେମାନେ ମଧ୍ୟ ସାମିଲ ହୋଇଗଲେ। କିନ୍ତୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ନାଁ କଟିଗଲା, ସେଥିରେ ବି ଯେଉଁ ଜଣାପଡ଼ିଲା କିଛି ଯୋଗ୍ୟ ହିତାଧିକାରୀମାନଙ୍କ ନାଁ କଟିଛି, ସେଥିପାଇଁ ଆଉ ଏକ ଡିସିସନ୍ ମଧ୍ୟ ସରକାର ନେଲେ। କ'ଣ ନା ଡୋର୍ ଭେରିଫିକେସନ୍ କରାଯିବ। ଡୋର୍ ଟୁ ଡୋର୍ ଭେରିଫିକେସନ୍ ମାନେ ପ୍ରତି ହିତାଧିକାରୀମାନେ ଯେଉଁମାନେ କଟିଛନ୍ତି, ସେମାନଙ୍କ ଘରକୁ ସୁଭଦ୍ରା ଅଧିକାରୀମାନେ ଯିବେ, କାହିଁକି କଟିଛି ଭଲସେ ତଦାରଖ କରିବେ, ଭଲସେ ଯାଞ୍ଚ କରିବେ। ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ସେମାନଙ୍କ ବ୍ୟାଙ୍କ ଖାତାକୁ ପୂର୍ବ ଭଳି କିସ୍ତି ଟଙ୍କା ପଠାଇ ଦିଆଯିବ। ଆଚ୍ଛା, ଇଏ ତ ଗଲା ପ୍ରଥମ କିସ୍ତି। ଦ୍ୱିତୀୟ କିସ୍ତିରେ ଯାହା କିଛି ଅସୁବିଧା ହେଇଥିଲା, ତୃତୀୟ କିସ୍ତିରେ କ'ଣ ବଡ଼ ଅସୁବିଧା ହେଇପାରେ? ଲକ୍ଷାଧିକ ହିତାଧିକାରୀମାନଙ୍କ ନାଁକୁ କଟାଯାଇପାରେ। ଦେଖନ୍ତୁ, ତୃତୀୟ ହିତାଧିକାରୀରେ ମ୍ୟାକ୍ସିମମ୍ ସମୟ ମିଳୁଛି ସରକାରଙ୍କ ପାଖରେ ଭେରିଫିକେସନ୍ କରିବା ପାଇଁ। ସିଧା କଥା, ଆପଣମାନେ ଜାଣିକି ରଖନ୍ତୁ, ମ୍ୟାକ୍ସିମମ୍ ଟାଇମ୍ ସରକାରଙ୍କ ପାଖରେ ରହିଛି ସବୁଯାକ ହିତାଧିକାରୀମାନଙ୍କୁ ଭଲସେ ଯାଞ୍ଚ କରିବା ପାଇଁ। ଆଉ ତା ସହିତ ଇନକ୍ଲୁଡ଼ ହେଉଛି ଆଉ ଗୋଟେ ଅସୁବିଧା କ'ଣ ନା ବହୁ ହିତାଧିକାରୀମାନେ ଏଥିମଧ୍ୟରେ ରାସନ କାର୍ଡ଼କୁ ଫେରାଇ ଦେଇଛନ୍ତି, ମାନେ ସରେଣ୍ଡର କରିଛନ୍ତି। ନଥିବା ଅଲଗା କଥା, ସରେଣ୍ଡର କରିବା ଅଲଗା କଥା। ଦେଖନ୍ତୁ, ରାସନ କାର୍ଡ଼ ଯେଉଁ ସରେଣ୍ଡର କରାଯାଇଛି, ସରେଣ୍ଡର କରିବାର ମାନେ ହେଲା କି ସେମାନେ ଧନୀ ଶ୍ରେଣୀର ଆଇଦର ଅଛନ୍ତି, ଆଇଦର ସେମାନେ ଟ୍ୟାକ୍ସ ପେଇ ଅଛନ୍ତି, ଆଇଦର ସେମାନେ ସରକାରୀ ଚାକିରିଆ ଅଛନ୍ତି, ଆଇଦର ସେମାନଙ୍କ ପାଖରେ ଚାରିଚକିଆ ଅଛି। କିଛି ତ ଏମିତି କ୍ରାଇଟେରିଆ ଅଛି ଯେଉଁଥିପାଇଁ କି ସେମାନେ ରାସନ କାର୍ଡ଼ ପାଇବା ପାଇଁ ଆଉ ଯୋଗ୍ୟ ନୁହନ୍ତି। ସେମାନେ ଧନୀ ଶ୍ରେଣୀର ହେଇସାରିଛନ୍ତି କିମ୍ବା ଗାଇଡ଼ଲାଇନ୍ ମଧ୍ୟରେ ଆସୁନାହାନ୍ତି, ଯେଉଁଥିପାଇଁ କି ରାସନ କାର୍ଡ଼କୁ ନିଜେ ନିଜେ ସରେଣ୍ଡର କରିଛନ୍ତି। ସେମାନଙ୍କର ସମସ୍ତଙ୍କର ନାଁ କଟିବା ପାଇଁ ଯାଉଛି, ସୁଭଦ୍ରା ଏଇ ଯେଉଁ କିସ୍ତି ଟଙ୍କାରୁ କଟିବା ପାଇଁ ଯାଉଛି, ଯେହେତୁ ରାସନ କାର୍ଡ଼କୁ ସେମାନେ ନିଜେ ଯାଇକି ସରେଣ୍ଡର କରିଛନ୍ତି। ତ ସେମାନେ ଆଉ ସୁଭଦ୍ରା ଗାଇଡ଼ଲାଇନ୍ ମଧ୍ୟରେ ଆସି ନପାରନ୍ତି। ସେମାନଙ୍କ ନାଁକୁ, ଲକ୍ଷାଧିକ ହିତାଧିକାରୀମାନଙ୍କ ନାଁକୁ ମଧ୍ୟ କଟାଯିବ। ପାଖାପାଖି 2-3 ଲକ୍ଷ ହିତାଧିକାରୀମାନେ ସରେଣ୍ଡର କରିଛନ୍ତି ରାସନ କାର୍ଡ଼କୁ। ସେଥିପାଇଁ ସେମାନେ ଯଦି ସୁଭଦ୍ରା ଟଙ୍କା ପାଉଥିବେ, ସେମାନେ ପାଇବେ ନାହିଁ। ତା ସହିତ ସେପ୍ଟେମ୍ବରରୁ ମାର୍ଚ୍ଚ ମଧ୍ୟରେ ଯେଉଁ ପ୍ରଥମ ଦ୍ୱିତୀୟ କିସ୍ତି ଦିଆଗଲା, ପାଞ୍ଚ ପାଞ୍ଚଟି ପର୍ଯ୍ୟାୟ କରାଗଲା, ସେଥିରେ ସରକାର ବହୁ ମାତ୍ରାରେ ବ୍ୟସ୍ତ ରହିଲେ। ଯାଞ୍ଚ ପ୍ରକ୍ରିୟା, କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ଯାଞ୍ଚ ପ୍ରକ୍ରିୟା ଏତେ ସହଜ ନଥିଲା, ଯେଉଁଥିପାଇଁ କି ସେତେବେଳେ ମଧ୍ୟ ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ହାତେଇଥିବାର ସୂଚନା ମଧ୍ୟ ଆସୁଛି। ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ସମସ୍ତଙ୍କୁ ପଇସା ଫେରାଇବା ପାଇଁ ହେବ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥାଇକି ପଇସା ନେଇଛନ୍ତି, ସୁଭଦ୍ରା ଯୋଜନାରେ ସାମିଲ ଅଛନ୍ତି। ତ ତେଣୁକରି ଜାଣିକି ରଖନ୍ତୁ କି ଏଇ ଯେଉଁ ମାର୍ଚ୍ଚ ପାଖରୁ ନେଇକି ଯେଉଁ ଦ୍ୱିତୀୟ କିସ୍ତି ଦିଆଗଲା, ତା ପାଖରୁ ନେଇକି ଯେଉଁ ଅଗଷ୍ଟ 9 ପର୍ଯ୍ୟନ୍ତ ଯେଉଁ ପାଖାପାଖି 4-5 ମାସ ସମୟ ମିଳିଲା, ସେଥିମଧ୍ୟରେ ଯେଉଁ ଯାଞ୍ଚ ପ୍ରକ୍ରିୟା ଭଲସେ ବର୍ତ୍ତମାନ ଚାଲିଛି, ସେଥିରେ ବହୁ ହିତାଧିକାରୀମାନଙ୍କ ନାଁ କଟିପାରେ। କେଉଁ ହିତାଧିକାରୀମାନଙ୍କର? ଯୋଗ୍ୟମାନଙ୍କର କେବେ ବି କଟିବ ନାହିଁ। ଯୋଗ୍ୟମାନଙ୍କୁ ସରକାର ଖୋଜି ଖୋଜିକି ଘରକୁ ଯାଇକି ଦେବେ। ଅଯୋଗ୍ୟ ହିତାଧିକାରୀମାନେ, ଯେଉଁମାନେ ସୁଭଦ୍ରା କ୍ରାଇଟେରିଆ ମଧ୍ୟରେ ନ ଆସିକି ମଧ୍ୟ ସେମାନେ ଯଦି ହାତେଇଥିବେ, ତାହେଲେ ସେମାନଙ୍କ ନାଁ କଟିଯାଇପାରେ। ସେମାନେ ଯେଉଁ ପୂର୍ବ କିସ୍ତି ଟଙ୍କା ନେଇଥିବେ, ତାକୁ ବି ମଧ୍ୟ ଫେରାଇବା ପାଇଁ ପଡ଼ିପାରେ, ନହେଲେ ସରକାରଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନର ସାମ୍ନା ମଧ୍ୟ କରିପାରନ୍ତି। ଏବେ ବି ଯଦି ସେମିତି ହିତାଧିକାରୀ ଯେଉଁମାନେ ଆପ୍ଲାଏ କରୁଥିବେ, ଦୟାକରି ସେମାନେ ଆପ୍ଲାଏ କରନ୍ତୁ ନାହିଁ। ଅଯୋଗ୍ୟ ହିତାଧିକାରୀ ହେଇଥିଲେ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। ଅଯୋଗ୍ୟମାନେ ଯଦି ସେ କ୍ରାଇଟେରିଆ ଭିତରେ ଆସୁନଥିବେ, ଧନୀ ଶ୍ରେଣୀର ହେଇଥିବେ, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। ଆଚ୍ଛା, ଏବେ ଜାଣିକି ରଖନ୍ତୁ କେଉଁ କେଉଁମାନେ 15,000 ଟଙ୍କା ଏକାଥରକେ ପାଇବେ, କେଉଁ କେଉଁମାନେ 5,000, କେଉଁମାନେ 10,000 ଟଙ୍କା ପାଇବେ। ଯେଉଁମାନେ ଦୁଇଟି ଯାକ କିସ୍ତି ପାଇଛନ୍ତି, ସିଧା କଥା ସେମାନେ ଆଉ ଗୋଟେ କିସ୍ତି, ତୃତୀୟ କିସ୍ତି 5,000 ଟଙ୍କା କେବଳ ପାଇବେ। ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ମାନେ କୌଣସି ବି ଟେକ୍ନିକାଲ ଫଲ୍ଟ ଯୋଗୁଁ ସେମାନେ ଗୋଟିଏ କିସ୍ତି ତାଙ୍କ ଆକାଉଣ୍ଟକୁ ଯାଇଛି, ଏମିତି ବହୁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତି 10,000 ଟଙ୍କା ଯାଇପାରେ। ଯେଉଁମାନେ ଜମାରୁ କିସ୍ତି ପାଇନାହାନ୍ତି, ସେ ଯେବେ ବି ଆପ୍ଲାଏ କରିଥାନ୍ତୁ, 2024 ଅଗଷ୍ଟ ସେପ୍ଟେମ୍ବର କରିଥାନ୍ତୁ କିମ୍ବା ଆପଣମାନଙ୍କର 2025 ଜାନୁଆରୀ ଫେବୃଆରୀ କରିଥାନ୍ତୁ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ଥିଲେ, ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ରେ ଥିବ, ଏଯାଏଁ ପଇସା ଆପଣମାନେ ଗୋଟିଏ ବି ଟଙ୍କା ପାଇନଥିବେ, ତାହେଲେ ମଧ୍ୟ ଆପଣମାନେ 15,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ମାର୍ଚ୍ଚ 31 ପୂର୍ବରୁ ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଥିବେ ଆଉ ଆପ୍ଲାଏ କରିଥିବେ, ସେମାନଙ୍କୁ ମଧ୍ୟ 15,000 ଟଙ୍କା ଦିଆଯିବ। ଆଉ ମାର୍ଚ୍ଚ 31 ପରେ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ପ୍ରାୟତଃ କନଫର୍ମେସନ୍ ନୁହେଁ, ଯାହା କିଛି ଅନୁମାନ କରାଯାଉଛି, ଆନାଲିସିସ୍ କରାଯାଉଛି, ସେମାନଙ୍କୁ ମଧ୍ୟ 15,000 ଟଙ୍କା ଦେଇ ଦିଆଯାଇପାରେ। କିନ୍ତୁ ତାର କନଫର୍ମେସନ୍ ଅପଡେଟ୍ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଆଉ ସବୁଠୁ ବଡ଼ କଥା କି ସୁଭଦ୍ରା ରିଲେଟେଡ୍ ଆଉ ଯାହା ବି କିଛି ଆପଣମାନଙ୍କର ଦ୍ୱନ୍ଦ୍ୱ ଥିବ, ପ୍ରଶ୍ନ ଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ସେ ବିଷୟରେ ନୂଆ ଅପଡେଟ୍ ନେଇକି ଆସିବା। ଆପଣମାନେ କେତୋଟି କିସ୍ତି ବର୍ତ୍ତମାନ ସୁଦ୍ଧା ପାଇଛନ୍ତି, ଆପ୍ଲାଏ କରିଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।